Arundhati Jewellers presents ଆଜିର ଖବର।
24 ଲକ୍ଷ ଡାକ୍ତରୀ ଆଶାୟୀଙ୍କ ସ୍ୱପ୍ନ ଚୁରମାର। ପ୍ରଶ୍ନପତ୍ର ଲିକ୍ ଅଭିଯୋଗରେ ନିଟ୍ ୟୁଜି 2026 ପରୀକ୍ଷା ରଦ୍ଦ। ସିବିଆଇ କରିବ ତଦନ୍ତ। ଖୁବ୍ ଶୀଘ୍ର ନୂଆ ଏକ୍ଜାମ ତାରିଖ ଘୋଷଣା। ଜାଲିଆତିରେ ସମ୍ପୃକ୍ତଙ୍କ ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଆଗକୁ ପରୀକ୍ଷାରେ ସ୍ୱଚ୍ଛତା ଉପରେ ଏନ୍ଟିଏ ଡିଜିଙ୍କ ଗୁରୁତ୍ୱ। ସେପଟେ ପ୍ରଶ୍ନପତ୍ର ଲିକ୍ ପ୍ରତିବାଦରେ ବିଭିନ୍ନ ସ୍ଥାନରେ ବିକ୍ଷୋଭ। ବାଲିଅନ୍ତାରେ ସୌମ୍ୟରଞ୍ଜନଙ୍କୁ ପିଟି ପିଟି ହତ୍ୟାରେ ଜୋରଦାର ତନାଘନା। ପଚରାଉଚରା ପରେ ଆଉ ଜଣଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। ଜିଆର୍ପି କନେଷ୍ଟବଳଙ୍କ ହତ୍ୟା ମାମଲାରେ 16 ଅଭିଯୁକ୍ତଙ୍କ ତାଲିକା ପ୍ରସ୍ତୁତ। ଖୁବ୍ ଶୀଘ୍ର ହେବ ସୌମ୍ୟଙ୍କ ବ୍ୟବସାୟିକ କାରବାର ଖୋଳତାଡ଼। 14 ତାରିଖରେ ପୋଲିସ ମୁଖ୍ୟାଳୟ ଘେରିବ ବିଜେଡି। ନୟାଗଡ଼ କଦଳୀ ବନ୍ଧରେ ଯୁବକଙ୍କ ହାତ ହାଣି ହତ୍ୟା ଘଟଣାରେ ବଡ଼ ଖୁଲାସା। ଚୋରା ପଥର କାରବାରରୁ ଦାଦାବଟି ପାଇଁ ମର୍ଡର। 4 ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା। ବେଲପାହାଡ଼ରେ ଭୁଜାଲିରେ ହାଣି ହତ୍ୟା ଘଟଣାରେ ପୋଲିସର ଏନକାଉଣ୍ଟର। କାହିଁକି ରକ୍ତରଞ୍ଜିତ ହେଉଛି ବିଭିନ୍ନ ସ୍ଥାନ, ବଢ଼ୁଛି ଅପରାଧ? କ'ଣ ରହିଛି କ୍ରାଇମ୍ ବୃଦ୍ଧିର କାରଣ? 18ରେ ଓଡ଼ିଶା ଆସିବେ ନୀତିନ ନବୀନ। ଜଟଣୀରେ ବିଜେପିର ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ପ୍ରଶିକ୍ଷଣ ଶିବିର କରିବେ ଉଦ୍ଘାଟନ। କର୍ମୀଙ୍କୁ ଦେବେ ଗୁରୁମନ୍ତ୍ର। ବିଜେପି ସଭାପତି ଦାୟିତ୍ୱ ନେବା ପରେ ପ୍ରଥମ ଓଡ଼ିଶା ଗସ୍ତ। ପଞ୍ଚାୟତ ଓ ପୌର ନିର୍ବାଚନ ପୂର୍ବରୁ ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ। ବିଜେପି କୋର କମିଟି ଓ ମନ୍ତ୍ରୀଙ୍କ ସହ ମିଟିଂ ଉପରେ ନଜର। କିଏ ହେବେ କେରଳର ନୂଆ ମୁଖ୍ୟମନ୍ତ୍ରୀ? ସରିଲା ସସ୍ପେନ୍ସ। ଦିଲ୍ଲୀ ବୈଠକରେ ଚୂଡ଼ାନ୍ତ ହେଲା ନା। କେସି ବେଣୁଗୋପାଳଙ୍କୁ ମିଳିପାରେ ସିଏମ୍ ଆସନ। ଖୁବ୍ ଶୀଘ୍ର ବିଧିବଦ୍ଧ ଘୋଷଣା କରିବେ ହାଇକମାଣ୍ଡ। ଖୋଲିଲା ପାକିସ୍ତାନର ମଧ୍ୟସ୍ଥତା ଡ୍ରାମା। ଆମେରିକା ସହ ଯୁଦ୍ଧ ବେଳେ ଲୁଚା ଛପାରେ ଇରାନକୁ ସହାୟତା। ଇରାନର ଯୁଦ୍ଧ ବିମାନକୁ ପାକ୍ ଏୟାରବେସ୍ରେ ରଖିବାକୁ ଦେଇଥିଲା ଅନୁମତି। ଇସଲାମାବାଦର ଦୋମୁହାଁ ଭୂମିକା ପରେ ୱାଶିଂଟନ ସହ ବାକ୍ ଯୁଦ୍ଧ। ମଧ୍ୟପ୍ରାଚ୍ୟରେ ପୁଣି ବଢ଼ିଲା ଯୁଦ୍ଧ ଆଶଙ୍କା। ଇରାନ ଉପରେ ୟୁଏଇର ଗୋପନୀୟ ଏୟାର ଷ୍ଟ୍ରାଇକ୍। ଏବଂ ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ। ମୌସୁମୀ ଆସିବା ପାଇଁ ବାଟ ସଫା। 20 ତାରିଖ ସୁଦ୍ଧା ଆଣ୍ଡାମାନରେ ପହଞ୍ଚିବ ମୌସୁମୀ ବାୟୁ। ଏପଟେ ଆସନ୍ତା 16 ତାରିଖ ଯାଏ ରାଜ୍ୟରେ କାଳବୈଶାଖୀର ଆଶଙ୍କା। 18 ତାରିଖ ଯାଏ ପାଗରେ ବିଶେଷ କିଛି ପରିବର୍ତ୍ତନ ହେବ ନାହିଁ।